ସୁଭଦ୍ରା ଯୋଜନା ଆବେଦନ ପାଇଁ ରାଜ୍ୟ ସରକାରଙ୍କ ବଡ଼ ନିଷ୍ପତ୍ତି। ଏପ୍ରିଲ 1ରୁ ନୂଆ ଆବେଦନ କରିପାରିବେ ହିତାଧିକାରୀ। ମାସେ ପର୍ଯ୍ୟନ୍ତ ଖୋଲା ରହିବ ପୋର୍ଟାଲ। ଯେଉଁମାନେ ପୂର୍ବରୁ ଆବେଦନ କରିନଥିବେ ସେମାନଙ୍କ ପାଇଁ ସୁଯୋଗ। ଗ୍ୟାସ୍ ସଙ୍କଟ ଦୂର ନେଇ ଦିଲ୍ଲୀରେ ବୈଠକ। 9 ରାଜ୍ୟର ଯୋଗାଣ ମନ୍ତ୍ରୀଙ୍କ ସହ ଆଲୋଚନା। ପିଏନ୍ଜି ସଂଯୋଗ ବୃଦ୍ଧି ନେଇ ସବୁ ରାଜ୍ୟର ଯୋଗାଣ ମନ୍ତ୍ରୀଙ୍କୁ ଟାର୍ଗେଟ। ପ୍ରାଥମିକତା ଭିତ୍ତିରେ ଭୁବନେଶ୍ୱର ଏବଂ କଟକରେ ପିଏନ୍ଜି ସଂଯୋଗ ବୃଦ୍ଧି ପାଇଁ ଯୋଜନା। ଅନୁଗୁଳ ଛେଣ୍ଡିପଦା ବ୍ଲକ କୋଶଳା ଗାଁରେ ପୋଲିସ ଗ୍ରାମବାସୀ ମୁହାଁମୁହିଁ। କୋଇଲା ଗାଡ଼ି ଚଳାଚଳକୁ ବିରୋଧ କରି ଲୋକଙ୍କ ଧାରଣା। ପ୍ରଚାର ଗାଡ଼ିକୁ ଅଟକାଇବାରୁ ପୋଲିସକୁ ଅଟକ ରଖିଲେ ଲୋକେ। ଆସନ୍ତା ଏପ୍ରିଲ 8, 9, 10ରେ ଶ୍ରୀମନ୍ଦିର ରତ୍ନଭଣ୍ଡାର ଦ୍ୱିତୀୟ ପର୍ଯ୍ୟାୟ ଗଣତି ମଣତି। ମହାପ୍ରଭୁଙ୍କ ଦର୍ଶନ କିମ୍ବା ଠାକୁରଙ୍କ ନୀତିକାନ୍ତି ବାଧାପ୍ରାପ୍ତ ନ ହେବା ପାଇଁ ବ୍ୟବସ୍ଥା, ସୂଚନା ଦେଲେ ଆଇନ ମନ୍ତ୍ରୀ। କାଳବୈଶାଖୀର କରାଳ ରୂପରେ ଭାଙ୍ଗିଲା ଚାଷୀଙ୍କ ମେରୁଦଣ୍ଡ। କୁଆପଥର ମାଡ଼ରେ ବ୍ୟାପକ ପନିପରିବା, ମକା ଚାଷ ନଷ୍ଟ। ବୋରିଗୁମା ବ୍ଲକ କାମରା ପଞ୍ଚାୟତର ବିଭିନ୍ନ ଗାଁରେ ବ୍ୟାପକ କ୍ଷୟକ୍ଷତି। ଧାର କରଜ କରି ଚାଷ କରିଥିବା ଚାଷୀ ଏବେ ଚିନ୍ତାରେ। ଟିଏମ୍ସି ନାଁରେ ବିଜେପିର ଚାର୍ଜସିଟ୍। 14 ବଡ଼ ଅଭିଯୋଗ ଆଣିଲା ବିଜେପି। ଅଭିଯୋଗ ପତ୍ର ଜାରି। 15 ବର୍ଷର କଳା କାରନାମା ବିଷୟରେ କହିଲେ ଗୃହମନ୍ତ୍ରୀ ଅମିତ ଶାହା। ଟିଏମ୍ସି ଭୟ ଏବଂ ଦୁର୍ନୀତିକୁ ଅସ୍ତ୍ର କରିଥିବାର ଅଭିଯୋଗ। ନୋଏଡା ଅନ୍ତର୍ଜାତୀୟ ବିମାନ ବନ୍ଦରର ଉଦ୍ଘାଟନ କଲେ ପ୍ରଧାନମନ୍ତ୍ରୀ। ନିର୍ମାଣରେ ଖର୍ଚ୍ଚ ହୋଇଛି 11,000 କୋଟି। ପ୍ରତି 2 ମିନିଟ୍ରେ ଉଡ଼ିପାରିବ ଗୋଟିଏ ବିମାନ। 4ଟି ପର୍ଯ୍ୟାୟ ସମ୍ପୂର୍ଣ୍ଣ ହେଲେ ବନିବ ଏସିଆର ସବୁଠୁ ବଡ଼ ବିମାନ ବନ୍ଦର।